ନୂଆଖାଇ ଦେଖ ଆସିଛେ ସତେ କେ ଆମର ନୂଆଖାଇ।
କେତେ ନୂଆ ଆଶା ଭରସା ନେଇ କାଇଁ ଆସିଛେ ରେ ଧାଇ। ଆସ ମିଶି ଗୁଲି କରି ଖାଏମା ସଭେରେ ଦଦା ଭାଇ।
ଆସିଛେ ହୋ ସାଙ୍ଗ, ଆସିଛେ ଦେଖ ନୂଆଖାଇ।
କୁଶଲି ମାଟିର ଅସିଲି ତିହାର ନୂଆଖାଇ। ଆସିଛେ ହୋ ସାଙ୍ଗ, ଆସିଛେ ଦେଖ ନୂଆଖାଇ। କୁଶଲି ମାଟିର ଅସିଲି ତିହାର ନୂଆଖାଇ।
ଅହିଂସା ରଥକୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ତଥା ରାଜ୍ୟ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଆସୁଛି। ଏ ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଛକ, ସାହି ତଥା ବିଜେପୁର ଥାନା ସମ୍ମୁଖରେ ଥିବା ବସ୍ଷ୍ଟାଣ୍ଡଠାରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଦେଶାତ୍ମବୋଧକ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ପରେ ଥାନା ପରିସରରେ ଅହିଂସା ରଥ ରାତ୍ରି ଯାପନ କରିଥିଲା। ଆଜି ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ କିରାଣୀ ଶ୍ରୀମାନ ଅରୁଣ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅହିଂସା ରଥ ବିଜେପୁର ଥାନାରୁ ପ୍ରସ୍ଥାନ କରିବା ସମୟରେ ଥାନା ଅଧିକାରୀ ପ୍ରମୋଦ ସାହୁ, ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ, ବିଡ଼ିଓ ସରୋଜ ବିଶ୍ୱାଳ, ତହସିଲଦାର ଆର୍ତ୍ତତ୍ରାଣ ଥାଟି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର medical officer doctor Sushant Meher, PSEO Sudam Charan Panigrahi, BEO Suresh Kumar Routray, WEO Sanjay Kumar Bhoi ପ୍ରମୁଖ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଏକ ବିରାଟ ପଟୁଆରରେ ବାହାରି ପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବା ସମୟରେ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜେପୁର ପକ୍ଷରୁ ଭବ୍ୟ ମେଲାଣି ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ ବେହେରା ପୁଷ୍ପମାଲ୍ୟ ଅର୍ପଣ କରି ଅହିଂସା ରଥକୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ଅହିଂସା ରଥକୁ ବିଜେପୁର ମହାବିଦ୍ୟାଳୟ ବାଟ ଦେଇ ପଡ଼ା ଛକରେ ମେଲାଣି ଦେବାବେଳେ ବାଟରେ ମହାବିଦ୍ୟାଳୟ ବିଜେପୁର ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନେ ଏହି ସମାରୋହରେ ଉପସ୍ଥିତ ରହି ଭାରତ ମାତାର ଜୟଗାନରେ ପରିବେଶକୁ ପ୍ରକମ୍ପିତ କରିଥିଲେ। ଅଧ୍ୟକ୍ଷ ଶ୍ରୀମାନ ପ୍ରଦୀପ କୁମାର ମିଶ୍ରଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ ଆଜାଦୀ କା ଅମୃତ ମହୋତ୍ସବର ଅହିଂସା ରଥ ସହିତ ପଦଚାଳନା କରି ପଡ଼ାଛକକୁ ପହଞ୍ଚି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶୋଭା ମେହେରଙ୍କ ଦ୍ୱାରା ଏକ ସ୍ୱାଗତ ସଭା ଆୟୋଜିତ ହୋଇଥିଲା। ଏହି ସଭା ମଞ୍ଚରେ ବିଜେପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟାପିକା ଶ୍ରୀମତୀ ପ୍ରତୀକ୍ଷା ସେଠଙ୍କ ନିର୍ଦ୍ଦେଶନାରେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ। ପଡ଼ା ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ନୃତ୍ୟ ସମାରୋହରେ ଅଂଶଗ୍ରହଣ କରି ନିଜର ନୃତ୍ୟ ଶୈଳୀ ଦ୍ୱାରା ଉପସ୍ଥିତ ଦର୍ଶକମାନଙ୍କ ହୃଦୟରେ ଦେଶାତ୍ମବୋଧକ ଭାବନା ଜାଗ୍ରତ କରିଥିଲେ। ପରେ ଗାଇସିଲେଟ ବ୍ଲକର ଗୁଦେରପାଲି ଗ୍ରାମ ପଞ୍ଚାୟତ ଅଭିମୁଖେ ଅହିଂସା ରଥ ପ୍ରସ୍ଥାନ କରିଥିଲା। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.